ନମସ୍କାର, ଆଜି ମୁଁ ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ନେଇକି ଆସିଛି। ଏଣ୍ଡୁରି ପିଠା ତ ସମସ୍ତେ ବନେଇଥାନ୍ତି, କିନ୍ତୁ ସଠିକ୍ ଭାଗ ମାପ ସହିତ ଆକୁ ବନେଇଲେ ପିଠାଟି ପୁରା ନରମ ଆଉ ଜାଲିଦାର ହେବ। ତ କେତେ ଗୁଡ଼ିଏ ଟିପ୍ସ ସହିତ ଆଜି ମୁଁ ଆପଣମାନଙ୍କ ସହିତ ଏଣ୍ଡୁରି ପିଠା ସେୟାର କରିବି। ତ ପିଠାଟି ପୁରା ତୁଳା ପରି ନରମ ଆଉ ସ୍ପଞ୍ଜି ହେଇଛି। ତ ଷ୍ଟାର୍ଟ କରିଦେବା ଆଜିର ଏଇ ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା। ତା ପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର। ପ୍ରଥମେ ଏଠି ମୁଁ 2 କପ୍ ଚାଉଳ ନେଇଯାଇଛି। ମୁଁ ଏଠି ଅରୁଆ ଚାଉଳ ନେଇଛି। ତ ଆପଣ ଗିନା ହେଉ, ଗ୍ଲାସ୍ ହେଉ, କପ୍ ହେଉ, ଯେକୌଣସିରେ ମାପିକି ଚାଉଳ ନେଇପାରିବେ। ତ ଏଠି ମୁଁ 2 କପ୍ ଚାଉଳ ନେଇଯାଇଛି। ତ 2 କପ୍ ଚାଉଳ ପାଇଁ ମୁଁ ଏଠି 1.5 କପ୍ ବିରି ନେବି। ତ ଯେତିକି ଆପଣ ଚାଉଳ ନେବେ, ତା'ର ଅଧାରୁ ଅଧିକ ବିରି ନେବେ, ଯାହାଦ୍ୱାରା ପିଠାଟି ନରମ ହେବ। ଚାଉଳ ଆଉ ବିରିର ମେଜରମେଣ୍ଟ ଠିକ୍ ରହିଲେ ପିଠାଟି ଆମର ନରମ ହେବ। ସେଥିପାଇଁ ମୁଁ ଗୋଟେ ଏମିତି କପ୍ ନେଇଯାଇଛି। ଏଇ କପ୍ରେ 1.5 କପ୍ ବିରିକୁ 2 କପ୍ ଚାଉଳ ନେଇଯାଇଛି। ତାକୁ ମୁଁ ଅଲଗା ଅଲଗା କରିକି ବତୁରେଇ ଦେବି। ତ ପାଣି ପୁରା ବୁଡ଼ିକି ରହିକି ଉପର ପର୍ଯ୍ୟନ୍ତ ଦେଇଦେବି, ଯେମିତିକି ବିରି ଫୁଲିବ ଆଉ ଚାଉଳ ମଧ୍ୟ ଫୁଲିବ। ଆକୁ ଏବେ ବତୁରେଇ କରି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଚାଉଳ ଆଉ ବିରିକୁ 7ରୁ 8 ଘଣ୍ଟା ବତୁରେଇଲେ ଚାଉଳ ବିରିଟି ଭଲ ଭାବେ ବତୁରିଯିବ, ଯାହାଦ୍ୱାରା ଗ୍ରାଇଣ୍ଡିଙ୍ଗ କଲାବେଳେ ପିଠଉଟି ଭଲ ଭାବରେ ବାଟି ହେଇଯିବ। ତ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆକୁ ବତୁରେଇ ଦେଇଛି। ତାପରେ ଆକୁ 2ରୁ 3 ଥର ଧୋଇଦେବି। ତ ବିରିଟି ଆମର ଭଲ ଭାବେ ବତୁରି ଯାଇଛି। 2ରୁ 3 ଥର ଧୋଇ ଦେଇକି ରଖିଦେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଇ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ମୁଁ ବିରିକୁ ଦେଇଦେବି। ତ ଅଧା ପର୍ଯ୍ୟନ୍ତ ବିରିକୁ ଦେଇଦେଉଛି ଆଉ ଅଳ୍ପ ପାଣି ଦେଇକି ଆକୁ ଶୁଖା ହିଁ ଗ୍ରାଇଣ୍ଡିଙ୍ଗ କରୁଛି। ତ ଆକୁ ପାଣିଆ କରିକି ବାଟିବେ ନାହିଁ, ଶୁଖା କରିକି ବାଟିଦେବେ। ଏମିତି ହିଁ ଶୁଖା କରିକି ବାଟି ଦେଉଛି। ତ ବେଶୀ ଚିକଣ ନହେଲେ ମଧ୍ୟ ଚଳିବ, ଟିକେ ଖଦଡ଼ ରହିଲେ ମଧ୍ୟ ଚଳିବ। ବିରି ଚାଉଳ ରଖିଲା ଭଳିଆ ଗୋଟେ ବଡ଼ ପାତ୍ର ନେଇଯିବେ। ମୁଁ ଏଠି ଗୋଟେ ବଡ଼ ଡେକ୍ଚିଟେ ନେଇଯାଉଛି। ଏଇ ଡେକ୍ଚିରେ ବିରିକୁ ଏମିତି ବାଟିକି ରଖିଦେଇଛି। ତାପରେ ହାତରେ ଆକୁ ଏମିତି ଫେଣ୍ଟି ଦେଉଛି। ମୁଁ 3-4 ମିନିଟ୍ ପର୍ଯ୍ୟନ୍ତ ବିରିକୁ ଟିକେ ଫେଣ୍ଟି ଦେଉଛି, ଯାହାଦ୍ୱାରା ବିରିଟି ଟିକେ ହାଲକା ହେଇଯିବ। ତ ଗୋଟେ ଡାଇରେକ୍ସନ୍ରେ ହିଁ ଆକୁ ଏମିତି ଗୋଳେଇକି ଫେଣ୍ଟି ଦେଉଛି। ବିରିଟି ହାତକୁ ହାଲକା ଲାଗିଲାଣି। ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଚାଉଳକୁ ଦେଇଦେବି। ଚାଉଳକୁ ଦେଇକି ମଧ୍ୟ ତାକୁ ଏମିତି ଶୁଖା କରିକି ବାଟିଦେବି। ବେଶୀ ପାଣି ଦେବି ନାହିଁ, ଅଳ୍ପ ପାଣି ଦେଇକି ଆକୁ ବାଟି ଦେଇଛି। ଚାଉଳକୁ ଏଇ ବିରିରେ ଦେଇଦେଉଛି। ଚାଉଳ ଆଉ ବିରିକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟି ଦେଉଛି। ଚାଉଳ ଆଉ ବିରିକୁ ଏମିତି ଫେଣ୍ଟି କରି ରଖିବା ଦ୍ୱାରା ଚାଉଳ ବିରିଟି ଫୁଲିଯିବ। ଏଥିରେ ସୋଢ଼ା ଆଉ ଇନୋ ବିଲକୁଲ ବି ଦରକାର ପଡ଼ିବ ନାହିଁ। ସେଥିପାଇଁ ଆକୁ ଭଲ ଭାବରେ ଏମିତି ଫେଣ୍ଟି ଦେଉଛି 3-4 ମିନିଟ୍ ପର୍ଯ୍ୟନ୍ତ। ତ 3-4 ମିନିଟ୍ ହେଇଯାଇଛି। ହାତକୁ କେତେ ହାଲକା ଲାଗୁଛି ପିଠଉଟି ମୋର। ଆକୁ କଭର୍ କରିକି ରାତି ଯାକ ଏମିତି ବାହାରେ ରଖିଦେଉଛି, କିମ୍ବା ଆକୁ ଆପଣ 7ରୁ 8 ଘଣ୍ଟା ଏମିତି ବାହାରେ ମଧ୍ୟ ରଖିପାରିବେ। ତ ମୁଁ ଆକୁ ପୁରା ରାତି ଯାକ ବାହାରେ ରଖିଦେଇଥିଲି। ଏବେ ଆକୁ ଗୋଟେ ବଡ଼ ଚାମଚରେ ଏମିତି ଆଡ଼େଇକି ଦେଖୁଛି। ଦେଖନ୍ତୁ ତ, ପିଠଉଟି ମୋର ଭଲ ଭାବରେ ଫୁଲି ଯାଇଛି, ଏମିତି ବଲ୍ସ ଗୁଡ଼ିକ ବାହାରିଛି। ତ ଆଣଟି ଯେତିକି ଫୁଲିବ, ପିଠାଟି ସେତିକି ସଫ୍ଟ ହେବ। ତ ଆଣଟି ଫୁଲିକରି ହାଲକା ହେଇଯାଇଛି। ଏମିତି ହିଁ ଆଣ ହେଇଥିବ, ଏଣ୍ଡୁରି ପିଠା କରିବା ପାଇଁ ଆଣଟି ଠିକ୍ ହେବ। ଯଦି ଆପଣଙ୍କ ଆଣ ଫୁଲି ନଥିବ, ତାହେଲେ ଆପଣ ଆକୁ ଆହୁରି ଘଣ୍ଟେରୁ 2 ଘଣ୍ଟା ବାହାରେ ଏମିତି ରଖିପାରିବେ। ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇକି ଆକୁ ଏମିତି ଫେଣ୍ଟି ଦେଉଛି। ତ ପିଠଉକୁ ଦେଖିକରି ଆପଣ ଲୁଣ ଦେବେ। ଲୁଣ ଦେଇକି ଆକୁ ଏମିତି ପିଠଉ ସହିତ ଗୋଳେଇ ଦେଉଛି। ଏଇ ପିଠାର ବେଟରକୁ ମୋଟା ରଖିବି, ସେଥିପାଇଁ ମୁଁ ଏଥିରେ ବିଲକୁଲ ବି ପାଣି ଦେଉନାହିଁ। ଏଥିରେ ପାଣି ଯେତିକି ଦିଆ ହେଇକି ବଟା ହେଇଥିଲା, ତ ସେତିକିରେ ହିଁ ବେଟରଟି ଠିକ୍ ହେଇଯାଇଛି। ତ ବେଟରର କନସିଷ୍ଟାଣ୍ଟ ଏତିକି ହିଁ ରହିବ, ପୁରା ମୋଟା ରହିବ। ତାକୁ ଲୁଣ ସହିତ ଗୋଳେଇ ଦେଇକି ଏମିତି ଗୋଟେ ଜାଗାକୁ ରଖିଦେଇଛି। ଏବେ ଚାଲନ୍ତୁ ପୁର ତିଆରି କରିବା। ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଗୋଟେ ମୁଠା ରାଶି ଦେଇଦେଉଛି। ରାଶିକୁ ଟିକେ ଫ୍ରାଏ କରିଦେଉଛି। ତ ଗ୍ୟାସ୍ଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିଦେଉଛି। ତ ସଙ୍ଗେ ସଙ୍ଗେ ରାଶିଟି ଫ୍ରାଏ ହେଇଯାଇଥାଏ, ବେଶୀ ସମୟ ଲାଗିନଥାଏ। ତ ରାଶିଟି ମୋର ଫ୍ରାଏ ହେଇଗଲାଣି ଆଉ ଫୁଟି ମଧ୍ୟ ଆସିଲାଣି। ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଆକୁ ଏବେ ଥଣ୍ଡା କରିବା ପାଇଁ ରଖିଦେଉଛି। ଏବେ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଉଛି। ଏଥିରେ ନଡ଼ିଆ କୋରିକି ରଖିଛି, ଦେଇଦେଉଛି। ଆପଣ ଯେଉଁ ଅନୁସାରେ ପିଠା କରିବେ, ସେଇ ଅନୁସାରେ ନଡ଼ିଆ କୋରିକି ନେବେ। ଏଥିରେ ଗୁଡ଼ ଦେଇଦେଉଛି। ତ ମିଠା ଆପଣ ଯେତିକି ପସନ୍ଦ କରନ୍ତି, ସେଇ ଅନୁସାରେ ଗୁଡ଼ ଦେଇପାରିବେ। ମୁଁ ଏଠି ଗୁଡ଼ ଟିକେ ଅଧିକ ଦେଇଦେଉଛି।
ତ ଗୁଡ଼ଟି ମେଲ୍ଟ ହେବା ଯାଏ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ଗୋଳେଇ ଦେଉଛି। ତ ଗୁଡ଼ଟି ମୋର ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ ମୁଁ ଭାଜିକି ରଖିଥିବା ରାଶିକୁ ଦେଇଦେଉଛି। ମୁଁ ଏଠି ନଡ଼ିଆରେ ରାଶି ଦେଇକି ବନାଉଛି, ଆପଣ ଏଥିରେ କିଛି ଛେନା ଦେଇପାରିବେ, ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ତ ପୁରଟି ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ତ ପୁରର ଭଲ ବାସ୍ନା ହେବା ପାଇଁ ଏଥିରେ ମୁଁ ଅଳେଇଚକୁ ଗୁଣ୍ଡ କରିକି ରଖିଛି, ଦେଇଦେଉଛି। ତ ଅଳେଇଚକୁ ଏମିତି ଚୋପା ସହିତ ହିଁ ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ପୁରକୁ ମୁଁ ଏବେ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ରଖିଦେଉଛି। ତ ଗୁଡ଼ ନଡ଼ିଆ ରାଶିର ପୁରଟି ମୋର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ହଳଦୀ ପତ୍ର ନେଇଯାଇଥିଲି, ହଳଦୀ ପତ୍ରକୁ ଧୋଇ ଦେଇଛି, ଆକୁ ଏମିତି ଖଣ୍ଡ ଖଣ୍ଡ କରିକି ରଖିଦେଇଛି। ପତ୍ର ନେଲା ବେଳେ ଟିକେ ବଡ଼ ଚଉଡ଼ା ପତ୍ର ନେବେ, ଯାହାଦ୍ୱାରା ପିଠାଟି ମଝିରେ ଭଲ ଭାବରେ ରହିବ। ତ ଆକୁ ଏମିତି ପିସ୍ ପିସ୍ କରିକି କାଟିଦେବେ ପ୍ରଥମେ। ତାପରେ ଏବେ ମୁଁ ପାଣି ହାତ ହେଇଯାଉଛି। ପାଣି ହାତ ହେଇକି ଏ ବେଟରକୁ ହାତରେ ନେଇ ଆସୁଛି। ପାଣି ହାତ ହେଇକି ବେଟରକୁ ଏମିତି ଆଣିବା ଦ୍ୱାରା ବେଟରଟି ସହଜରେ ହାତରେ ଆସିଯାଇଥାଏ। ତ ମଝିରେ ଏମିତି ବେଟରକୁ ଦେଇଦେଇଛି, ହାତରେ ଥାପି ଥାପି କରି ବେଟରକୁ ଏମିତି ଟିକେ ଚତୁରେଇ ଦେଉଛି। ତ ପିଠାର ଲେୟାରକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବି ନାହିଁ, ଏତିକି ହିଁ ରଖିବି। ତା ମଝିରେ ଏବେ ପୁରକୁ ଦେଇଦେବି। ପୁରକୁ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଏମିତି ଲମ୍ବା ଆକାରରେ ଦେଇଦେବି। ତ ଯେତିକି ପୁର ଧରିବ ସେଇ ଅନୁସାରେ ପୁରକୁ ଦେଇଦେଉଛି। ତାପରେ ପତ୍ରକୁ ଏମିତି ଫୋଲ୍ଡ କରିଦେଉଛି। ତ ଆଉ ଗୋଟେ ପିଠା କରିକି ଦେଖାଉଛି। ତ ଏମିତି ପତ୍ରକୁ ନେଇଯାଇଛି, ଆଣକୁ ଏମିତି ମଝିରେ ଦେଇକି ଚତୁରେଇ ଦେଉଛି। ମୋର ଏଇ ଏଣ୍ଡୁରି ପିଠା ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଆଣକୁ ଏମିତି ହାତରେ ଚତୁରେଇ ଦେଇଛି, ଆଉ ମଝିରେ ଏମିତି ପୁରକୁ ଦେଇ ଦେଉଛି। ତ ଯେତିକି ଜାଗା ଧରୁଛି ସେଇ ଅନୁସାରେ ମୁଁ ପୁରକୁ ଦେଇ ଦେଇଛି। ତାପରେ ଆକୁ ଏମିତି ଫୋଲ୍ଡ କରିଦେଉଛି। ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ଗଢ଼ି ଦେଇଛି। ତ ପିଠାଟି ଗଢ଼ିବା ଭିତରେ ମୁଁ ଇଟିଲି ଛାଞ୍ଚର ଅଧା ପର୍ଯ୍ୟନ୍ତ ପାଣି ଦେଇକି ପାଣିକୁ ଗରମ କରିବା ପାଇଁ ରଖିଦେଇଥିଲି। ତ ପାଣିଟି ଗରମ ହେଇଯାଇଛି। ଇଟିଲି ଛାଞ୍ଚର ତଳ ଛାଞ୍ଚଟା ମୁଁ ଏମିତି ଦେଇଦେଉଛି। ପିଠାକୁ ଯେଉଁ ଫୋଲ୍ଡ କରିକି ରଖିଥିଲି, ତାକୁ ଏମିତି ସଜେଇ କରି ସାଇଡ଼୍ କରିକି ଦେଇଦେଉଛି। ମୁଁ ଏଠି ଇଟିଲି ଛାଞ୍ଚରେ ପିଠାକୁ ଷ୍ଟିମ୍ ଦେଉଛି। ଆପଣ ଚାହିଁଲେ ଗୋଟେ ଡେକ୍ଚିରେ କପଡ଼ା ବାନ୍ଧିକି ଏମିତି ପିଠାକୁ ଦେବେ, ତା ଉପରେ କଭର୍ ଦେଇକି ଆକୁ ଷ୍ଟିମ୍ ଦେଇପାରିବେ। ତ ଯେତିକି ଜାଗା ଧରିଛି ସେଇ ଅନୁସାରେ ପିଠାକୁ ଦେଇଦେଇଛି। ଆକୁ ଏବେ କଭର୍ କରିଦେଉଛି। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ପିଠାଟି ବମ୍ଫିବା ପାଇଁ 15-20 ମିନିଟ୍ ଲାଗିଯିବ। ତ 15-20 ମିନିଟ୍ ୟାକୁ ଷ୍ଟିମ୍ ଦେଇସାରିଲା ପରେ ପିଠାଟି ମୋର ସିଝି ଯାଇଛି। ଆକୁ ଚାମଚ ସାହାଯ୍ୟରେ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ପିଠାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଏମିତି ହିଁ ପିଠା କରିକି ଆପଣ ପ୍ରଥମାଷ୍ଟମୀରେ ଚଣା ତରକାରୀରେ ଖାଆନ୍ତୁ କିମ୍ବା ଖାଲି ମଧ୍ୟ ଆକୁ ଏମିତି ଖାଇଦେବେ, କାରଣ ଏଥିରେ ଗୁଡ଼ ନଡ଼ିଆର ପୁର ରହିଛି। ତ ନିଶ୍ଚିତ ବନାନ୍ତୁ ଏମିତି ଏଣ୍ଡୁରି ପିଠା। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।